ଜୟ ଜଗନ୍ନାଥ। ଫେବୃଆରୀ 15 ତାରିଖ ରବିବାର ଦିନ ପଡ଼ୁଛି ମହାଶିବରାତ୍ରି। ମହାଶିବରାତ୍ରିରେ ଯେଉଁମାନେ ଘରେ ପୂଜା କରୁଛନ୍ତି ଆଉ ମନ୍ଦିରରେ ପୂଜା କରୁଛନ୍ତି, ଯେଉଁମାନେ ମନ୍ତ୍ର ଜପ କରୁଛନ୍ତି, ମନ୍ତ୍ର ଜପ କରିବାର ନିୟମ ହେଉଛି ବଡ଼ ପାଟିରେ ମନ୍ତ୍ର ଜପ କରାଯାଏ ନାହିଁ। କେତୋଟି ମନ୍ତ୍ର ଅଛି, ଯେମିତିକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ବଡ଼ ପାଟିରେ ମନ୍ତ୍ର ଜପ କରାଯାଏ ନାହିଁ। ଶୁଦ୍ଧ ଅବସ୍ଥାରେ, ମାନେ ସେହି ଲୁଗାରେ ପରିସ୍ରା ବି କରିନଥିବେ, ସେହି ଲୁଗା ଯେଉଁଟାକି ଶୁଦ୍ଧ ହେଇଥିବ, ଆଉ ମନ ମଧ୍ୟରେ, ମାନେ ମନ ଭିତରେ ହିଁ ମନ୍ତ୍ର ଜପ କରିବେ। ବଡ଼ ପାଟିରେ କେବେ ବି ଜପ କରିବେ ନାହିଁ। ଯଦି ମନ୍ଦିରକୁ ଯାଇଛନ୍ତି ସେଠି ହେଉ, ନହେଲେ ଘରେ ବି ପୂଜା କଲାବେଳେ ମହାଦେବଙ୍କ ନାମରେ ଶାମ୍ବ ସଦାଶିବ ଯେତେ ଥର ମନ୍ତ୍ର ଜପ କଲେ, ଏହି ନାମରେ ଉଚ୍ଚାରଣ କଲେ ବି ଭଗବାନ ଶୁଣିଥାନ୍ତି। ମାଙ୍କ ସହିତ ମହାଦେବ, ମାନେ ଏହି ଉଚ୍ଚାରଣ ଯଦି କରିବା ଶାମ୍ବ ସଦାଶିବ, ତାହେଲେ ମାଙ୍କ ସହିତ ମହାଦେବ ମଧ୍ୟ ଶୁଣିଥାନ୍ତି। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମାନେ ଯେଉଁମାନେ ମନ ମଧ୍ୟରେ ପୁରା ଜପ କରିବେ, ବଡ଼ ପାଟିରେ କରିବେନି, ତାହେଲେ ନିଜ ଦେହ ଯଦି ବହୁତ ଖରାପ ହେଉଥିବ ସେଥିରୁ ମୁକ୍ତି ହୋଇଥାନ୍ତି। ତ୍ରୟମ୍ବକ ଯଜାମହେ, ଓଁ ତ୍ରୟମ୍ବକ ଯଜାମହେ, ଏଇଟା ବହୁତ ପାୱାରଫୁଲ୍ ମନ୍ତ୍ର, ଯାହାକୁ କି ଯେମିତି ଅବସ୍ଥାରେ ହେଉ ସେମିତି ଅବସ୍ଥାରେ ମନ୍ତ୍ର ଜପା ହୁଏ ନାହିଁ। ଭଗବାନଙ୍କର ଆହୁରି ମନ୍ତ୍ର ଅଛି, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଏହି ମନ୍ତ୍ର ଯେତିକି ମନ୍ତ୍ର ଅଛି ଶୁଦ୍ଧ ଅବସ୍ଥାରେ ମନ୍ତ୍ର ଜପ କରିବେ। ଆଉ ଗୋଟିଏ ମନ୍ତ୍ର, ଓଁ ବିଶେଶ୍ୱରାୟ ନରକନ୍ନବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦେନ୍ଦୁ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ଏହି ମନ୍ତ୍ର ଯେତେ ଅଛି ମହାଦେବଙ୍କର ସବୁ ମନ୍ତ୍ର ଜପ କରିବେ, କିନ୍ତୁ ମନ ଭିତରେ, ବଡ଼ ପାଟିରେ କେବେ ବି ଜପ କରିବେ ନାହିଁ। ଯାଇକି ଯଦି ଶ୍ରୀରାମଙ୍କ ନାମ ବି ଜପ କରୁଛନ୍ତି, ପ୍ରଭୁ ହନୁମାନ, ହନୁମାନ ହେଉଛନ୍ତି ରୁଦ୍ରାବତାର, ସେଥିପାଇଁ ଯଦି ଆମେ ଶ୍ରୀରାମଙ୍କ ନାମ ବି ଜପ କରିବା ତାହେଲେ ମହାଦେବ ହିଁ ଖୁସି ହେଇଥାନ୍ତି। ଏହି ମନ୍ତ୍ର ଜପ ମାନେ ଖାଲି ନାମ ଜପ କରିପାରିବେ, ଏହାଦ୍ୱାରା କିଛି କ୍ଷତି ହେବ ନାହିଁ। କିନ୍ତୁ ମନ୍ତ୍ର ଜପ କଲେ ବହୁତ ବାରଣର ସହିତ ମନ୍ତ୍ର ଜପା ଯାଇଥାଏ। ବେଲପତ୍ର ମହାଦେବଙ୍କର ଅତି ପ୍ରିୟ ହେଉଛି ପାଞ୍ଚଟିଆ ବେଲପତ୍ର। ଦେଖିବେ ପାଞ୍ଚଟି ପାଖୁଡ଼ା ବିଶିଷ୍ଟ ଯଦି ପାଇଗଲେ ପୂଜା କରିବା ପାଇଁ ତାହେଲେ ବହୁତ ଭଲ। ଛିଣ୍ଡା ପତ୍ର ନେବେ ନାହିଁ। ବେଲପତ୍ର ତିନିଟିଆ ବେଲପତ୍ର ଲାଗିଥାଏ। ଯଦି ଚାରିଟିଆ ହେଉ କି ପାଞ୍ଚଟିଆ ବେଲପତ୍ର ପାଉଛନ୍ତି ତାହେଲେ ବହୁତ ଭଲ କଥା। ମହାଦେବଙ୍କ ମନ୍ଦିରକୁ ଯିବାବେଳେ ଜୋତା, ମାନେ ଚମଡ଼ା ଜୋତା ପିନ୍ଧିକି ଯଦି ଭଗବାନଙ୍କୁ ଅଭିଷେକ ଆମେ କରିବା, ଯେଉଁ ଜିନିଷ ସବୁ ନେଇକି ଯାଉଛନ୍ତି ମହାଶିବରାତ୍ରି ଦିନ, ତାହେଲେ ଜୋତା ପିନ୍ଧିକି ଗଲେ ସେଥିରେ କିଛି ମୂଲ୍ୟ ନାହିଁ। ଯଦି ଆମେ ପୂଜା କରୁଛନ୍ତି ତାହେଲେ ଖାଲି ପାଦରେ ଯିବା ପାଇଁ ଚେଷ୍ଟା କରିବେ। ଯଦି ନ ଯାଇପାରୁଛନ୍ତି ବହୁତ ଦୂର, ଚମଡ଼ା ଜୋତା କେବେ ବି ଜୋତା ହିଁ ପିନ୍ଧିକି ଯିବା ଉଚିତ ନୁହେଁ। ଫୁଲ ବି ତୋଳା ଯାଇଥାଏ ଖାଲି ପାଦରେ, ବେଲପତ୍ର ଗାଧୋଇ ସାରିକି ତୋଳା ଯାଇଥାଏ। 3 ଦିନ ଧରିକି ପୂଜାଟି କରାଯାଇଥାଏ। ଫେବୃଆରୀ 15 ତାରିଖ ରବିବାର ପଡ଼ୁଛି, ତା ଆଗ ଦିନ ଶନିବାରରୁ ଏକୋଳି ଅନ୍ନ ଖିଆଯାଇଥାଏ। ବେଲପତ୍ରରେ ମହାଦେବଙ୍କ ନାଁରେ ପାଣି ବୁଲାଯିବ, ସାତ୍ତ୍ୱିକ ଭୋଜନ କରିବେ। ଆଉ ରାତ୍ରିର ପୁରା ରାତି ବେଶୀ ହେଇଗଲେ ଖାଇବେ ନାହିଁ। ରାତ୍ରି ଆଗରୁ, ସନ୍ଧ୍ୟା ପରେ ପରେ ହେଉ ନହେଲେ ସନ୍ଧ୍ୟା ଆଗରୁ ପୁଣି ପୁରୀ ପରଟା ଏମିତି ସାତ୍ତ୍ୱିକ ଭୋଜନ କରିପାରିବେ। ତା ପରଦିନ ଫେବୃଆରୀ 15 ତାରିଖ ଦିନ ରବିବାର ଦିନ ବହୁତ ଲୋକ ପୁରା ନିର୍ଜଳ ଉପବାସ କରନ୍ତି, ବହୁତ ଲୋକ ଖାଲି ସରବତ ପିଇକି କରିଥାନ୍ତି, ବହୁତ ଲୋକ ଫଳ ଆହାର କରିକି ରହିଥାନ୍ତି। ଗୋଟିଏ ଦିନକୁ ମାନିକି ଦେଖନ୍ତୁ ଯେ ଯେତିକି ସମ୍ଭବ ଅନ୍ନ କେବେ ବି ଖାଇବେ ନାହିଁ। ଯେଉଁମାନେ ବି ନ କରୁଛନ୍ତି ସେମାନେ ପଛେ ଅଲଗା ଜିନିଷ ଖାଇଦେବେ, କିନ୍ତୁ ଅନ୍ନ କେବେ ବି ଖାଇବେ ନାହିଁ। ଗୋଟିଏ ଦିନ ଯଦି ମାନୁଛନ୍ତି, ନିଜ ଘରର କେମିତି ଉନ୍ନତି ହେବ ମାନେ ଦେଖିବେ, ପରୀକ୍ଷା କରିକି ଦେଖନ୍ତୁ। ତାପରେ ମହାଦେବ ହେଉଛନ୍ତି ସାଙ୍ଗେ ସାଙ୍ଗେ ସିଏ ଡାକ ଶୁଣନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ଭୋଳା ଶଙ୍କର। ବର ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ବର ଦେଇ ଦେଇକି ସିଏ ଯେତିକି ଅସୁର ଦେଖିବେ, ଅସୁର ସମସ୍ତେ ମାନେ ତପସ୍ୟା କରିକି ମହାଦେବଙ୍କ ପାଖରୁ ସମସ୍ତେ ବର ନେଇଯାଇଛନ୍ତି। ଭସ୍ମାସୁର ହୁଅନ୍ତୁ, ରାବଣ ହୁଅନ୍ତୁ, ସମସ୍ତେ ବଡ଼ ବଡ଼ ମାନେ ଜ୍ଞାନୀ ସେମାନେ, ବଡ଼ ପଣ୍ଡିତ ସେମାନେ। କିନ୍ତୁ ଯେହେତୁ ମାନେ ବର ପାଇସାରିଲା ପରେ ସେମାନେ ମାନେ ଅଧର୍ମ କାମ କରନ୍ତି, ସେତେବେଳେ ନାରାୟଣ ଯାଆନ୍ତି ରକ୍ଷା କରିବା ପାଇଁ, ମାନେ ଲୋକମାନଙ୍କ କବଳରୁ ରକ୍ଷା କରିବା ପାଇଁ ରାକ୍ଷସମାନଙ୍କୁ ସିଏ ତାଙ୍କୁ ମାରନ୍ତି। କିନ୍ତୁ ପ୍ରଥମେ ବର ଦେଇଦିଅନ୍ତି ମହାଦେବ, ସେ କାହିଁକିନା ସନ୍ତୁଷ୍ଟ ସାଙ୍ଗେ ସାଙ୍ଗେ ହେଇଯାଆନ୍ତି। ସେଥିପାଇଁ ଯାହାର ବି ଯାହା ବାଧା ବିଘ୍ନ ରହୁଛି, ଶିବରାତ୍ରି ଦିନ ମହାଦେବଙ୍କ ପାଖରେ ଯାଇକି ପୂଜା ଅର୍ଚ୍ଚନା କରନ୍ତୁ। ଅଭିଷେକ ପାଇଁ ଖାଲି ଗଙ୍ଗା ଜଳରେ ବି ଅଭିଷେକ କରାଯାଇଥାଏ, କଞ୍ଚା କ୍ଷୀରରେ ବି ଅଭିଷେକ କରାଯାଇଥାଏ। ଏମିତି ଘିଅ, ବସା ଦହି, କ୍ଷୀର, ମହୁ, ମିଶ୍ରିରେ ବି ଅଭିଷେକ କରାଯାଇଥାଏ ମହାଦେବଙ୍କୁ। ଯାହା ନିଜର ଶକ୍ତି ଅନୁସାରେ ନିଜେ ନେଇକି ମନ୍ଦିରକୁ ଯିବେ, କିନ୍ତୁ ମାନେ ଯାହା ମିଳିଲା ସେଥିରେ ନେଇକି ଯିବେ। ଭଗବାନ ଖାଲି ଦେଖନ୍ତି ନିଷ୍ଠା ଆଉ ଭକ୍ତି। ଭଗବାନ ଯାହା ସବୁ ସୃଷ୍ଟି କରିଛନ୍ତି, ତାକୁ ହିଁ ଆମେ ନେଇକି ପୂଜା କରୁଛନ୍ତି। ଯଦି ଭଗବାନଙ୍କ ମନ୍ଦିରକୁ ଯାଇକି ନିଜ ଆଖିରୁ ଲୁହ ଦୁଇ ଟୋପା ନ ବହିଲା, ସେଥିରେ କୌଣସି ଭକ୍ତିର ମୂଲ୍ୟ ନାହିଁ। ଭଗବାନଙ୍କୁ ପୁରା ଲକ୍ଷ୍ୟ କରିକି ଦେଖନ୍ତୁ, ମାନେ ଦର୍ଶନ କରନ୍ତୁ, ପୁଷ୍ପାଞ୍ଜଳି ସେଇଠି ଦିଅନ୍ତୁ। ଅରଖ ଫୁଲ, ଦୁଦୁରା ଫୁଲ, ଏସବୁ ଜିନିଷ ମହାଦେବଙ୍କର ଅତି ପ୍ରିୟ। ବେଲପତ୍ର ଏସବୁକୁ ନେଇକି ଯିବେ। ନେଇକି ଯାଇକି କଞ୍ଚା କ୍ଷୀର ହଉ, ନହେଲେ ଘର୍ଷଣ କରିବା ପାଇଁ ତ ଘର୍ଷଣ କରିବା ପାଇଁ ନେଇକି ଯାଇଥିବେ, ଫଳ ସବୁ ନେଇକି ଯାଇଥିବେ। ନିଜ ଭୋଗ କରିକି ଆସିସାରିଲା ପରେ ସେଇଠି କିଛି ଲୋକ ଥିବେ, ତାଙ୍କୁ ନିଶ୍ଚିତ ଦାନ କରନ୍ତୁ। ବ୍ରାହ୍ମଣଙ୍କୁ ବି କିଛି ଦକ୍ଷିଣା ଦିଅନ୍ତୁ। ତାପରେ ସେଠି ଯେଉଁ ମାଗୁଥିବେ, ତାଙ୍କୁ ନିଶ୍ଚିତ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ। ତାପରେ ମନ୍ଦିରକୁ ଯିବା ଆଗରୁ ନିଜେ ଆଗେ ଗୋଡ଼ ପୁରା ପରିଷ୍କାର ପରିଚ୍ଛନ୍ନ କରିକି ମୁଣ୍ଡରେ ପାଣି ତିନିଥର ଛିଞ୍ଚି ଦେବେ। ଛିଞ୍ଚି ଦେଇକି ମନ୍ଦିରକୁ ଯିବେ। ଦୀପଟି ନିଶ୍ଚିତ ଜାଳନ୍ତୁ। ରାତିରେ ଉଜାଗର ରହିକି ଯେଉଁମାନେ ଦୀପ ଜାଳନ୍ତି, ମହାଦେବ ତାଙ୍କର ସବୁ ମନୋକାମନା, ସମସ୍ତ ମନୋକାମନା ସବୁ ପୂର୍ଣ୍ଣ କରନ୍ତି। ଏବେ ତ ସବୁ ମହାଦୀପ କେତେବେଳେ ଉଠୁଛି ସମସ୍ତେ ମୋବାଇଲରେ ଜାଣିପାରୁଛନ୍ତି, ଟିଭିରେ ବି ଦେଖିକି ଜାଣିପାରୁଛନ୍ତି। ସେହି ସମୟ ପର୍ଯ୍ୟନ୍ତ ଯେଉଁମାନେ ପୁରା ନିର୍ଜଳା ଉପବାସ କରୁଛନ୍ତି, ତାଙ୍କର ମାନେ ମହାଦେବଙ୍କର କୃପା ତାଙ୍କୁ ବହୁତ ମିଳିଥାଏ। କାହିଁକିନା ସେ ନିଷ୍ଠାର ସହିତ କରୁଛନ୍ତି, ଭକ୍ତିର ସହିତ କରୁଛନ୍ତି, ଯାହାଦ୍ୱାରା ତାଙ୍କୁ ଭୋକ ହିଁ ଲାଗୁନି। ଯେଉଁମାନଙ୍କର ଦେହ ଅସୁସ୍ଥ, ଯେଉଁମାନେ ରହିପାରୁନାହାନ୍ତି, ସେମାନଙ୍କ ପାଇଁ ଫଳ ଆହାର କରିପାରିବେ, ଫଳ ଖାଇପାରିବେ। ଫଳ, ବସା ଦହି, କ୍ଷୀର ଏସବୁ ଜିନିଷ ଖାଇପାରିବେ, କିନ୍ତୁ ଅନ୍ନ କେବେ ବି ଖାଇବେ ନାହିଁ। ଫଳ ଖାଇକି ଭଗବାନଙ୍କ ପାଖରେ ଯାହା ଭୋଗ ଲାଗିଥିବ, ତାକୁ ପୂଜା କରିସାରିକି ମନ୍ଦିରରୁ ଆସିକି ନିଜେ ଖାଇପାରିବେ। ନିଜେ ଯଦି ଘରେ ଲିଙ୍ଗ ମାନେ ଚାହୁଁଛନ୍ତି, ମାଟିରେ ତିଆରି କରିକି ଲିଙ୍ଗ ପ୍ରସ୍ତୁତ କରିକି କରିପାରିବେ, ସେଥିରେ ବି ବହୁତ ଭଲ ହେଇଥାଏ। ଯାହାର ବି ଯାହା ମନ ଇଚ୍ଛା ଥାଏ, ତାକୁ ଭଗବାନ ମାନେ ପୂରଣ କରିଥାନ୍ତି। ମାଟି ଯେଉଁଠୁ ବି ଆଣିବେ, ସେଇ ଜାଗାଟି ପବିତ୍ର ହେବା ଦରକାର। ମାଟିର ଲିଙ୍ଗ ଆଣିକି ସେଇଦିନ ପୂଜା କରିବେ, ଅଭିଷେକ ସେଇଠି କରିପାରିବେ, ସବୁ କରିପାରିବେ। ପୁଣି ପୂଜା ସରିଲା ପରେ ତାଙ୍କୁ ବିସର୍ଜନ କରାଯାଇଥାଏ। 3 ଦିନ ଧରିକି ଏଇ ବ୍ରତଟି ପାଳନ କରାଯାଇଥାଏ। ଯେଉଁଦିନ ଉପବାସ, ତା ଆଗ ଦିନରୁ ସାତ୍ତ୍ୱିକ ଭୋଜନ, ଗୋଟିଏ ଓଳି ଅରୁଆନ୍ନ ଖାଇବେ। ତା ସେଇଦିନ ପୁରା ପୂଜା ଦିନ, ମହାଶିବରାତ୍ରି ଦିନ ପୁରା ସେଇଦିନ ଟିକେ ରହିବେ। ଭଗବାନଙ୍କ ନାମ ଜପ ଯେତେ କରିବେ, ଭଗବାନଙ୍କ ନାମ କୀର୍ତ୍ତନ ମେନ୍, ନାମ ଯେତେ କରିପାରିବେ, ଭଗବାନଙ୍କ ଶାମ୍ବ ସଦାଶିବ, ଶ୍ରୀରାମଙ୍କ ନାମ, ଏହିସବୁ ନାମ ବେଶୀ କରିବେ। ମନ୍ତ୍ର ଯଦି ଜପ କରିପାରୁଛନ୍ତି, ମନ୍ତ୍ର ବି କହିଲା ବେଳେ ଭୁଲ ହୁଏ ନାହିଁ। ସେଥିପାଇଁ ମନ୍ତ୍ରଠୁ ନାମ ଜପ କରିବା ବହୁତ ଭଲ କଥା। ନାମ ଜପ କଲେ ବି ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ତା ପରଦିନ ଯେଦିନ ପୂଜା କଲେ, ତା ପରଦିନ ସେମିତି ପୂଜା କରିସାରିକି ପୂଜାର ଭୋଗ ଲଗେଇଥିବା ଜିନିଷ ତାକୁ ଖାଇସାରିଲା ପରେ ଯାଇକି ଅନ୍ନ ଖାଇବେ। ଏହିସବୁ ନୀତି ନିୟମକୁ ମାନେ ମାନିଲା ପରେ ଯାଇକି, ତାପରେ ଯାଇକି ଆମର ପୂଜା ବ୍ରତ ପୁରା ପୂର୍ଣ୍ଣ ଫଳ ହେଇଥାଏ। ନହେଲେ କିଛି ସେମିତି ଲାଭ ନାହିଁ ଯଦି ଆମେ ଭୁଲ କରିବା। ଯେଉଁ ବି କ୍ଷୀର ନେଇକି ଯାଆନ୍ତି, ମାନେ ଭଗବାନଙ୍କୁ ଯେଉଁ ଅଭିଷେକ କରିବା ପାଇଁ କ୍ଷୀର ବି, ସିଏ ବି ପିତ୍ତଳରେ, ନହେଲେ ପିତ୍ତଳ ଯେଉଁ ପୂଜା ଜିନିଷ ସେଇଥିରେ ନେଇକି ଯିବା କଥା। ଏଇ ଯେମିତି ମାର୍କେଟରେ ଫାଇବରର ମିଳୁଛି, ସେମିତିରେ ନେଇକି ପୂଜା କରିଦେଇ ଯାଉଛନ୍ତି, ସେଥିରେ ଭଗବାନ ସନ୍ତୁଷ୍ଟ ନୁହନ୍ତି। ଭଗବାନ ପୂଜା ପାଇଁ ଯେଉଁ ସବୁ ଜିନିଷ ଦରକାର, ସେଇ ସବୁ ଜିନିଷରେ ହିଁ ପୂଜା କରିବା ନିହାତି ଦରକାର। ଆଉ ସେଇଥିରେ ଯଦି ପୂଜା ନ କରିବା, ଯାହା ପଲିଥିନ ନେଇକି ପୂଜା କରିଦେବା, ସେଥିରେ ବି ଭଗବାନ ପାଆନ୍ତି ହିଁ ନାହିଁ। ଭଗବାନଙ୍କ ପାଇଁ ସ୍ୱତନ୍ତ୍ର ପିତ୍ତଳର ଜିନିଷ ସବୁ ରହିଛି। ସେହି ସବୁ ଜିନିଷ ନେଇକି ତସଲା ହଉ, ଗ୍ଲାସ୍ରେ ଯଦି ନେଉଛନ୍ତି, ଗ୍ଲାସ୍, ସେଇ ଗ୍ଲାସ୍ଟା ପିତ୍ତଳର ହେବା ଦରକାର। ସେଇ ଗ୍ଲାସ୍ରେ ନେଇକି ଯିବେ।
ଷ୍ଟିଲ୍ ଗ୍ଲାସ୍ ବି ନିଜେ ୟୁଜ୍ କରୁଥିବେ, ନିଜେ ପାଣି ପିଉଥିବେ, ସେଇଥିରେ ପୁଣି ଭଗବାନଙ୍କୁ ନେଇକି ଅଭିଷେକ କରିବେ, ସେଇ କାମ ବି କରିବା ଉଚିତ ନୁହେଁ। ପ୍ରଭୁଙ୍କୁ ଯଦି ଡାକୁଛନ୍ତି, ତାହେଲେ ନିଷ୍ଠାର ସହିତ, ଭକ୍ତିର ସହିତ, ମନ୍ତ୍ର ସହିତ ଏସବୁ ନିୟମକୁ ମାନିକି କଲେ ପୂଜାର ସବୁ ଯାହା ବି ନିଜ ଜୀବନରେ ବାଧାବିଘ୍ନ ଆସୁଥିବ, ସବୁ ଦୂର ହେଇଯାଇଥାଏ। ନିଷ୍ଠାର ସହିତ, ଭକ୍ତିର ସହିତ ଯଦି ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ସବୁ ଦୁଃଖ ଦୂର କରିବେ। ଜୟ ଜଗନ୍ନାଥ, ଶାମ୍ବ ସଦାଶିବ।